ତୁମେ ଯାହା ପଛରେ ଦୌଡ଼ୁଛ, ସେ ତୁମ ପଛରେ ଦୌଡ଼ିବେ। ହଁ, ତୁମେ ଠିକ୍ ଭିଡ଼ିଓକୁ ଦେଖିବା ପାଇଁ ଆସିଛ। କ'ଣ ପାଇଁ ନା ଏହି ଭିଡ଼ିଓରେ ଏମିତି କିଛି ଟ୍ରିକ୍ କହିବି, ଯାହାକି ସମସ୍ତେ କୁହନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କେମିତି କରିଥାନ୍ତି, ଏହି ଟ୍ରିକ୍କୁ କେମିତି ଆପ୍ଲାଏ କରାଯାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ତୁମେ ଯାହା ପାଇଁ କାନ୍ଦୁଛ, ସେ ତୁମ ପାଇଁ କାନ୍ଦୁ ବୋଲି ଭାବୁଛ ତ ଟେନସନ୍ ନିଅ ନାହିଁ। ମୁଁ ଏଠି ବସିଛି ତୁମ ଦୁଃଖକୁ ଦୂର କରିବା ପାଇଁ। ବାସ୍, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ସ୍କ୍ରିନ୍ ଆଗରେ ଦେଖିପାରୁଥିବ। ତ ମୋତେ ଫଲୋ କରି ମେସେଜ୍ କରିପାରିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଦେଖ, ତୁମକୁ କାହାର ମେସେଜ୍ ଦରକାର, କଲ୍ ଦରକାର, କିନ୍ତୁ ତୁମେ ଦୁଃଖୀ ଅଛ ଆଉ ତୁମେ ଜାଣିପାରୁନାହ ତାଙ୍କ ଭିତରେ ତୁମ ପାଇଁ କ'ଣ ଫିଲିଙ୍ଗସ୍ ଅଛି ତୁମକୁ ନେଇ। ତୁମେ ଜାଣିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମର ଯେଉଁ ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ ହୋଇଯିବ। ତ ଗୋଟେ ସିମ୍ପଲ୍ ତରିକା କହିବି, ଯାହାକି କୌଣସି ଭିଡ଼ିଓରେ ବି କହିନାହିଁ, ତ ଆଜି ଭିଡ଼ିଓରେ କହିବି। ତ ଏହିସବୁ କ'ଣ ନା, ଯାହା ବି ତୁମ ସହିତ ହେଉଛି କ'ଣ ନା, ଏହା ସାଇକୋଲୋଜିର ଖେଳ, ଦିମାଗର ଖେଳ। ଦିମାଗରୁ ଆରମ୍ଭ ହୋଇଥାଏ, ଦିମାଗରେ ଶେଷ ହୋଇଥାଏ। କ'ଣ ହୁଏ ନା, ଯେବେ ରିଲେସନସିପ୍ରେ ଆସିଯାଆନ୍ତି ନା, ଦୁଇଟି ମଣିଷର ଭାଇବ୍ରେସନ୍ ମ୍ୟାଚ୍ ହୋଇଥାଏ ଆଉ ଆମକୁ ତାଙ୍କୁ ବହୁତ ଭଲ ଲାଗିଥାଏ। ତୁମେ କେତେ ଭଲ, କେତେ ଭଲ ପାଉଛ, ଏମିତି ସେମିତି, ଯାହାକି ଏହିଭଳି ଆମକୁ ଲାଗିଥାଏ। କାହିଁକିନା ଆମ ସବକନସିୟସ୍ ମାଇଣ୍ଡକୁ ତାଙ୍କ ସବକନସିୟସ୍ ମାଇଣ୍ଡ ମ୍ୟାଚ୍ କରିଯାଏ, ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ଯାହାଫଳରେ ଆମକୁ ଏଇଭଳି ଫିଲ୍ ହୋଇଥାଏ। ତାପରେ କିଛି ବର୍ଷ ପରେ, ମାନେ 2 ବର୍ଷ ପରେ କିମ୍ବା 6 ମାସ ପରେ କିମ୍ବା ଗୋଟେ ବର୍ଷ ପରେ, ତାପରେ 2 ବର୍ଷ ପରେ କିମ୍ବା 3 ବର୍ଷ ପରେ କିମ୍ବା 6 ମାସ ପରେ, "I hate you, ତୁମେ ଏମିତି କେମିତି କରିଦେଲ, ଏମିତି କରିବା କଥା ନୁହେଁ, ଏମିତି କହିବା କଥା ନୁହେଁ", ଗୋଟେ ଇଗୋ ଆସିଯାଏ। ତାପରେ କମଜୋର ହୋଇଯାଅ, ମାନେ ଏହି ଭାଇବ୍ରେସନ୍ ୱିକ୍ କରିଦିଏ। ଆଉ ଏଠାରେ ଭୁଲ କ'ଣ କରନ୍ତି ନା, ସାମ୍ନାବାଲା ଭ୍ୟାଲୁ ଦିଅନ୍ତି ନାହିଁ, ନା ମେସେଜ୍ କରନ୍ତି, ନା କଲ୍ କରନ୍ତି, ଯାହାକି ଏହି ସବୁ ଭୁଲ ହୋଇଯାଇଥାଏ। ତ ଆମେ କଲ୍ ମେସେଜ୍ କରନ୍ତି, ଆମେ ଚାରି ଚାରି ମେସେଜ୍ କଲେ ସେ ଗୋଟିଏ ରିପ୍ଲାଏ କରିଥାନ୍ତି। ଆଉ ତୁମେ ଯେବେ ବାରମ୍ବାର କଲ୍ ମେସେଜ୍ କର, ସାମ୍ନାବାଲା କୁହନ୍ତି, ମୁଁ ଏବେ ଅଫିସରେ ଅଛି କିମ୍ବା ଏଇଠି ଅଛି କିମ୍ବା ସେଇଠି ଅଛି, ତୁମେ ଜାଣିନାହ କି ଏଇଆ ସେୟା। ଆକ୍ଚୁଆଲି ସେ ଅଫିସରେ ନଥାନ୍ତି କି କିଛି କାମରେ ବିଜି ନଥାନ୍ତି, ଆଉ ଗୋଟେ କାମରେ ବିଜି ଥାନ୍ତି। ବୁଝିପାରୁଥିବ, ସେ ଯେଉଁ କାମରେ ବି ହଉ, ତ ଅଲଗା କାମରେ ବିଜି ଥାନ୍ତି। ତୁମକୁ ସେ ମିଛ ବାହାନା କରନ୍ତି, ମୁଁ ଏଇ କାମରେ ଅଛି, ସେଇ କାମରେ ଅଛି, ଅଫିସରେ ଅଛି, ଏଇଆ ଅଛି, ସେୟା ଅଛି, ଘଣ୍ଟା ଅଛି। ତ ଏହି ଜାଗାରେ ଆମେ ଭୁଲ କରିଥାନ୍ତି। ଆମେ ଆମ ସାଇଡ଼ରୁ 100% ଦେବା ପାଇଁ ଚେଷ୍ଟା କରନ୍ତି ଆଉ ଅନଲାଇନ୍ ସବୁବେଳେ ତାଙ୍କୁ ଚେକ୍ କରନ୍ତି, ଅନଲାଇନ୍ ଆସିଲେ କି ନାହିଁ, ମେସେଜ୍ ଦେଖିଲେ ନା ନାହିଁ, ଏମିତି ସେମିତି, ଯାହାକି ସାମ୍ନାବାଲା ବି ତୁମକୁ ଚେକ୍ କରିଥାଏ ନା, ଓ ଇଏ ବି ଅନଲାଇନ୍ ଅଛି, ଗୁଡ୍, ମୁଁ ଅନଲାଇନ୍ ଅଛି ତ ଆଉ କାହା ସହିତ କଥା ହେଉଛି, ମୋ ସହିତ କଥା ହେଉନି, ଯାହାଫଳରେ ତାଙ୍କ ମନରେ ବି ଡାଉଟ୍ ଆସିଥାଏ, ଏମିତି ଭାବିବେ, ଯାହାଫଳରେ ସାମ୍ନାବାଲା ତୁମକୁ ଆହୁରି ଅଧିକା ଛାଡ଼ିକି ଚାଲିଯାଏ। କ'ଣ ପାଇଁ ନା ସେ ଅଧିକା ବୁଦ୍ଧିମାନ ତୁମଠୁ, ସେ ଦିମାଗ ବାଲା ଅଧିକା ତୁମଠୁ, ସେଥିପାଇଁ ତ ସେ ଛାଡ଼ିକି ଚାଲି ଯାଉଛନ୍ତି ତୁମକୁ କଷ୍ଟ ଦେଇ, ଦୁଃଖ ଦେଇ, କନ୍ଦେଇ, ତଡ଼ପେଇ। ତ ଭାବୁଥିବ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ତ ସଲ୍ୟୁସନ୍ କ'ଣ ନା, ଦେଖ, ସେଥିପାଇଁ ତୁମକୁ କିଛି କରିବା ଦରକାର ନାହିଁ, ଖାଲି ଟିକେ କଣ୍ଟ୍ରୋଲ କରିବାର ଅଛି ନିଜକୁ। କ'ଣ କରିବାକୁ ପଡ଼ିବ ନା, ତାହା ହେଲା ତୁମେ ମେସେଜ୍ କରିବା ବନ୍ଦ କରିଦିଅ। ହ୍ୱାଟ୍ସଆପ୍ରୁ, ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ, କୌଣସି ବି ସୋସିଆଲ ମିଡ଼ିଆରୁ ତାଙ୍କୁ କୌଣସି ବି ଜାଗାରୁ ଅନଲାଇନ୍ ଚେକ୍ କର ନାହିଁ, ମେସେଜ୍ କରିବା ବନ୍ଦ କରିଦିଅ। ବାସ୍, ଯଦି ତୁମେ ଏତିକି କରିପାରିବ, ମୁଁ 110% ଗ୍ୟାରେଣ୍ଟି ଦେଉଛି, ତୁମ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। କ'ଣ ପାଇଁ, କେମିତି, ଆଗକୁ ଜାଣିବା, ଚାଲନ୍ତୁ ଜାଣିବା। ଆଉ ଯଦି ତୁମେ ସବୁବେଳେ ଅନଲାଇନ୍ ଚେକ୍ କରିବ, ମେସେଜ୍ କରିବ, କଲ୍ କରିବ, ତ ତୁମ ଭ୍ୟାଲୁକୁ ନିଜେ ଦେଖାଇ ଦେଉଛ ଯେ ମୁଁ ତୁମ ନଜରରେ ବହୁତ ଖରାପ, ତୁମ ନଜରରେ ମୋ ଭ୍ୟାଲୁ କମ୍ ଅଛି, ଡାଉନ୍ ଅଛି। ଆଉ ଏମିତି କରି ତୁମେ ଦେଖାଇଥାଅ କି ମୁଁ ବି ଆଜି ତୁମ ପାଇଁ ପାଗଳ ହୋଇଯାଇଛି, ପାଗଳ ଅଛି, ଯାହାକି ତୁମେ ଏହିସବୁ ଭୁଲ କରୁଛ। ତ ଏହିସବୁ ତୁମେ କରିବା କଥା ନୁହେଁ। ତ ସେଥିପାଇଁ ତୁମ ସାଇଡ଼ରୁ ସେଲ୍ଫ ରେସ୍ପେକ୍ଟକୁ ବିକ୍ରି କରୁଛ, ତ ଯାହାକି ବିକ୍ରି କରିବା କଥା ନୁହେଁ। ତୁମ ସେଲ୍ଫ ରେସ୍ପେକ୍ଟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ତୁମ ସେଲ୍ଫ ରେସ୍ପେକ୍ଟ ନିଜ ଭିତରେ ରଖିବ, ତ ସାମ୍ନାବାଲାକୁ ଆଣିବାରେ ବହୁତ ହେଲ୍ପ କରିବ। ତ ସେଥିପାଇଁ ନିଜ ସେଲ୍ଫ ରେସ୍ପେକ୍ଟକୁ କେବେ ହରାଇବ ନାହିଁ। ତ ସେଥିପାଇଁ ସେଲ୍ଫ ରେସ୍ପେକ୍ଟକୁ ଠିକ୍ରେ ରଖ। ଆଉ ତୁମେ ସାମ୍ନାବାଲାକୁ କଲ୍, ମେସେଜ୍ କିଛି ବି କର ନାହିଁ। ଗୋଟିଏ ସପ୍ତାହ ପାଇଁ ନିଜକୁ କଣ୍ଟ୍ରୋଲ କର। ଦେଖିବ, ସାମ୍ନାବାଲା କଲ୍ କରିବେ କିମ୍ବା ମେସେଜ୍ କରିବେ କିମ୍ବା କିଛି ନା କିଛି ବିହେଭ୍ କରିବେ। ଆଉ ଯାହା ବି ତୁମ ପ୍ରୋବ୍ଲେମ୍ ହୋଇଥିବ, କିଛି ମାତ୍ରା ତ ଠିକ୍ 100% ହେବ। ବାସ୍, ମୁଁ ଏବେ ଯାହା ବି କହିଲି, ଯଦି ତାହା କରିବ ତ ଯେମିତିକି ସାମ୍ନାବାଲା ନେଗେଟିଭ୍ ଭାଇବ୍ରେସନ୍ ନେଇକି ବସିଛି ଆଉ ତୁମେ ପଜିଟିଭ୍ ଭାଇବ୍ରେସନ୍ ନେଇକି ବସିଛ, ଆଉ ତୁମେ ତାଙ୍କ ଲାଇଫ୍ରେ କମ୍ ବ୍ୟାକ୍ କରିବାକୁ ଚେଷ୍ଟା କରୁଛ ଆଉ ତୁମେ ପ୍ରେସ୍ କରୁଛ, ଯାହାଫଳରେ ଅଧିକା।
ଅଧିକା ଭାଇବ୍ରେସନ୍ ହେବ। ଆଉ ଯେବେ ତୁମେ ସାଇଲେଣ୍ଟ ରହି କିଛି ଆକ୍ଟିଭିଟି ଶୋ କରିବ ନାହିଁ, ଆଉ ଯେବେ ତାଙ୍କୁ ନେଇ ଭଲ ଭଲ ଭିଜୁଆଲାଇଜ୍ କରିବ, କିନ୍ତୁ ମେସେଜ୍ କରିବ ନାହିଁ କି କଲ୍ କରିବ ନାହିଁ, ଓନ୍ଲି ଭିଜୁଆଲାଇଜ୍ କରିବ, ତାଙ୍କୁ ଭାବିବ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି କେମିତି ଭିଜୁଆଲାଇଜ୍ କରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବ। ତ ଏହିସବୁ କଲେ ଅଟୋମେଟିକାଲି ଏହି ଭାଇବ୍ରେସନ୍ ତାଙ୍କ ପାଖକୁ ପହଞ୍ଚିଯିବ, ମାନେ ସାମ୍ନାବାଲା ତୁମ ପାର୍ଟନର ପାଖକୁ ପହଞ୍ଚିଯିବ। ଆଉ ତାଙ୍କର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ପଜିଟିଭ୍ ଭାଇବ୍ରେସନ୍ରେ କନଭର୍ଟ ହୋଇଯିବ କିମ୍ବା ଚେଞ୍ଜ ହୋଇଯିବ। କ'ଣ ପାଇଁ ନା ତୁମେ ତାଙ୍କୁ ନା କଲ୍ କଲ, ନା ମେସେଜ୍ କଲ, ନା ଅନଲାଇନ୍ ଚେକ୍ କଲ, କିଛି ବି କରୁନାହଁ। ତ ସାମ୍ନାବାଲା ଏହିସବୁ ଭାବିବାକୁ ଲାଗିବେ। ତ ଭାବିବେ ଏମିତି କ'ଣ ହେଲା, ଏମିତି କେମିତି ହେଲା? ଆଉ ସେ ବାହାନା କରିବେ ତୁମ ସାଙ୍ଗରେ କଥା ହେବା ପାଇଁ। କହିବେ, ୟାର, ମୋର ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଇନଷ୍ଟାରେ ଏଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ହେଲ୍ପ କରିବ କି? ବାସ୍, ଏମିତି କିଛି ବାହାନାବାଜି କରିପାରନ୍ତି ତୁମ ସହିତ କଥା ହେବା ପାଇଁ। କିନ୍ତୁ ଏହିସବୁ ତୁମକୁ କରିବାକୁ ପଡ଼ିବ ଏବେ ଯାହା ବି କହିଲି। ସେଥିପାଇଁ କଲ୍ କରିବ ନାହିଁ କି ମେସେଜ୍ କରିବ ନାହିଁ, ଗୋଟିଏ ସପ୍ତାହ ପାଇଁ ତାଙ୍କୁ ଛାଡ଼ିଦିଅ। ଦେଖିବ ଜବରଦସ୍ତ ଫାଇଦା ମିଳିବ ତୁମକୁ, 100% ରେଜଲ୍ଟ ମିଳିବ ହିଁ ମିଳିବ ପଜିଟିଭ୍ ବାଲା। କ'ଣ ପାଇଁ ନା ଆମର ସବକନସିୟସ୍ ମାଇଣ୍ଡ ଏମିତି ହୋଇଥାଏ, ଯେଉଁ ଜିନିଷ ପ୍ରତି ବିଶ୍ୱାସ କରିଥାଏ ସେହି ସବୁ ସତ ହୋଇଯାଇଥାଏ। ତ ସେଥିପାଇଁ ତାଙ୍କୁ କଲ୍ ମେସେଜ୍ କରିବା କିଛି ଦିନ ପାଇଁ ବନ୍ଦ କରିଦିଅ। ତାପରେ ସେ ତୁମ କଥା ଭାବିବେ, ତୁମ ସହିତ ସମୟ ବିତାଇବା ପାଇଁ ଚାହିଁବେ। ତାପରେ ସେ ତୁମ କଥା ଭାବିବେ, ତୁମ ସହିତ ବିତାଇଥିବା ଭଲ ଭଲ ମୁହୂର୍ତ୍ତକୁ ଭାବିବେ, ଆଉ ପୁଣି ତୁମ ଲାଇଫ୍ରେ ଫେରି ଆସିବା ପାଇଁ ଚେଷ୍ଟା କରିବେ। 100% ଟ୍ରାଏ କରିକି ଦେଖ। ତ I Hope ବୁଝିପାରିଥିବ। ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, କଲ୍ ମେସେଜ୍ କରୁନାହାନ୍ତି, କିମ୍ବା ତୁମେ ଚାହୁଁଛ ତୁମେ ଯେମିତି କାନ୍ଦୁଛ ସେ କାନ୍ଦନ୍ତୁ, ବାସ୍ ଏହିସବୁ କର। ଯାହା ବି କହିଛି ଭିଡ଼ିଓରେ, ଦେଖିବ 100% ରେଜଲ୍ଟ ମିଳିବ ହିଁ ମିଳିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିଦେବେ। ଆଉ ହଁ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ଫଲୋ କରି ମେସେଜ୍ କରିପାରିବେ। Thank you so much, love you all.